ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏକ ନୂଆ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଗରମ ବଢ଼ିବାରେ ଲାଗିଛି ଏବଂ ଶୀତର ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରୁ ବିଦା ନେଇଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ରାଜ୍ୟର ପାଣିପାଗ ତଥା ଦେଶର ପାଣିପାଗ, ଆସୁଥିବା ବଡ଼ ବର୍ଷାକୁ ନେଇକି କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ସାଟେଲାଇଟ୍ ଇମେଜରେ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳରେ ଆସିଥିବା ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳରୁ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼, ଜନଜୀବନ ଅସ୍ତବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆଲୋଚନା କରିବା ଓଡ଼ିଶା ପାଣିପାଗ ଖବରରୁ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆକାଶ ସାମାନ୍ୟ ମେଘୁଆ ରହିବା ସହିତ କୋହଲା ପାଗ ଦେଖିବାକୁ ମିଳୁଛି ଏବଂ ସାମାନ୍ୟ ଦେହରୁ ଝାଳ ବାହାରୁଛି। ହଁ ଦର୍ଶକ ବନ୍ଧୁ, ଦେହରୁ ଝାଳ ବାହାରିବା କାରଣ ହେଉଛି ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ଏବଂ ଉଷ୍ଣ ବାୟୁ ପ୍ରଭାବରେ ବର୍ତ୍ତମାନ ବାଦଲ ବାହାରୁଛି ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ବର୍ତ୍ତମାନ ରାଜ୍ୟର କେତେକ ଅଞ୍ଚଳରେ ସାମାନ୍ୟ କୋହଲା ପାଗ ସହିତ ମେଘୁଆ ପାଗ, ତାହା ସହିତ ସାମାନ୍ୟ ଗୁଳୁଗୁଳି ମଧ୍ୟ ଲାଗି ରହିଛି। ତେବେ ଏହିପରି ପାଗ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଅନେକ ମଡେଲ ଆକଳନ କରିଛନ୍ତି। ଆଜିର ଦୃଶ୍ୟ ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ବ୍ରହ୍ମପୁର ଏହିସବୁ ସହରମାନଙ୍କରେ ତାପମାତ୍ରା ସାମାନ୍ୟ ଅଧିକ ରହିଛି, ଯାହା ପାଇଁକି ଗୁଳୁଗୁଳି ଦେଖିବାକୁ ମିଳୁଛି। ଏହା ସହିତ ଦର୍ଶକ ବନ୍ଧୁ, ବାରାଣସୀ, ପାଟନା, ତାହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ବାଂଲାଦେଶର ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ନାଗପୁର, ତାହା ସହିତ ଇନ୍ଦୋର, ଜବଲପୁର, ଏହା ସହିତ ଜୟପୁର, ନ୍ୟୁ ଦିଲ୍ଲୀ, ଯୋଧପୁର, ମାନେ ଉତ୍ତର ଭାରତ ସହିତ ମଧ୍ୟ ଭାରତର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତରୀ ଭାଗର ଉପରି ଭାଗ ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ପାକିସ୍ତାନ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ଭୀଷଣ ବର୍ଷା ରହିପାରେ ବୋଲି ପାଣିପାଗ ରେଡ୍ ଆଲର୍ଟ ଜାରି କରିଛି ଉତ୍ତର ଭାରତର ବିଭିନ୍ନ ରାଜ୍ୟକୁ। ତେବେ ଦକ୍ଷିଣ ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ କାଁ ଭାଁ ବାଦଲ ବାହାରିବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ସେହିଭଳି ଦର୍ଶକ ବନ୍ଧୁ, ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଆଜି ସାମାନ୍ୟ ପାଗ ମେଘ ରହିବା ସହିତ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି, କାରଣ ଏସବୁ ଅଞ୍ଚଳମାନଙ୍କରେ ବର୍ତ୍ତମାନ ସକ୍ରିୟ ରହିଛି ପୂର୍ବାଳୁ ବାୟୁ, ଯାହା ପାଇଁକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ସ୍ଥାନେ ସ୍ଥାନେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବାୟୁର ଚଳନ ଆପଣ ଦେଖନ୍ତୁ। ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରିବି। ଆଜି ହେଉଛି 19 ତାରିଖ। ଆଜି ସକାଳ 9ଟା ବେଳେ ମୁଁ ଯେତେବେଳେ ରେକର୍ଡ଼ କରୁଥିଲି, ଯାହା ବଡ଼ ଖବର ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବଡ଼ ପଶ୍ଚିମା ଝଡ଼ ପ୍ରଭାବରେ ଆପଣ ଦେଖନ୍ତୁ, ବଡ଼ ପଶ୍ଚିମା ଝଡ଼ ପ୍ରଭାବରେ ଆରବ ସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଉତ୍ତର ଭାରତରେ ପ୍ରବେଶ କରୁଛି। ଆପଣ ଭଲ ଭାବରେ ନଜର ପକାନ୍ତୁ, ଆରବ ସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଉତ୍ତର ଭାରତରେ ପ୍ରବେଶ କରୁଛି, ଯାହା ପାଇଁକି ପଶ୍ଚିମା ଝଡ଼କୁ ଅଧିକ ଘନୀଭୂତ ହେବାରେ ସହାୟକ ହେଉଛି, ଯାହା ପାଇଁକି ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ୁଛି ଏବଂ ଏହି ବର୍ଷା ଧୀରେ ଧୀରେ ଉତ୍ତର ପୂର୍ବ ଦିଗ ଆଡ଼କୁ ଆସିବ, ଯାହା ପାଇଁକି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଏହା ସହିତ ବିହାର, ଛତିଶଗଡ଼, ତାହା ସହିତ ଉତ୍ତର ପୂର୍ବ ଭାରତରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, 22 ତାରିଖ, ହଁ ଦର୍ଶକ ବନ୍ଧୁ, 22 ତାରିଖରୁ 26 ତାରିଖ ମଧ୍ୟରେ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ, ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ଏହି ମଡେଲ ହେଉଛି ECMWF ମଡେଲର ଲଙ୍ଗ ରେଞ୍ଜ ଫୋରକାଷ୍ଟର ଦୃଶ୍ୟ, ଆପଣ ଭଲ ଭାବରେ ନଜର ପକାନ୍ତୁ। ବଙ୍ଗୋପସାଗରରୁ ଦର୍ଶକ ବନ୍ଧୁ, ସାମାନ୍ୟ ବାୟୁ ଯିବାକୁ ଚେଷ୍ଟା କରୁଛି ଓଡ଼ିଶା ଭିତରକୁ, କାହିଁକି ନା ବର୍ତ୍ତମାନ ସମୟରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରର ଓଡ଼ିଶା ଭିତରେ ପ୍ରବେଶ କରୁଛି, ଯାହା ପାଇଁକି 22 ତାରିଖରୁ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ତାହା ସହିତ ଆପଣଙ୍କର ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରହିପାରେ। କିନ୍ତୁ ଓଡ଼ିଶାରେ ଆପଣଙ୍କର 25 କିମ୍ବା 26 ତାରିଖରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, କାରଣ ବର୍ତ୍ତମାନ ସମୟରେ ଯେହେତୁ ସାମୁଦ୍ରିକ ବାୟୁ ପ୍ରବେଶ କରୁଛି ଓଡ଼ିଶା ଭିତରକୁ, ଓଡ଼ିଶାର କେତେକ ଅଞ୍ଚଳରେ, ବିଶେଷ କରି ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବର୍ଷା ସହିତ କୁଆପଥର ମାଡ଼, ତାହା ସହିତ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ ଆପଣଙ୍କର 24 ତାରିଖରୁ ନେଇକି 26 ତାରିଖ ପର୍ଯ୍ୟନ୍ତ। ତେବେ ଦେଶର ପାଣିପାଗର ସମସ୍ତ ଅପଡେଟ୍ ପାଇଁ ଆପଣ ନିଶ୍ଚୟ ଉପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।